ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚିନ୍ତା ବଢ଼ାଇଲା କୋଭିଡ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଡଭାଇଜରୀ ଜାରି। ପୁଣି ଚିନ୍ତା ବଢ଼ାଇଲା କୋଭିଡ। ଗୋଟିଏ ଦିନରେ 5 ଜଣଙ୍କ ମୃତ୍ୟୁ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଡଭାଇଜରୀ ଜାରି କରିଛନ୍ତି ସ୍ୱାସ୍ଥ୍ୟ ସଚିବ। କେରଳ ଓ କିଛି ରାଜ୍ୟରେ କରୋନାର ନୂଆ ଭୂତାଣୁ JN.1 ଚିହ୍ନଟ ହେବା ପରେ ସତର୍କ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଚିଠି ଲେଖି ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆଗକୁ ପାର୍ବଣ ଥିବାରୁ ଉତ୍ସବ ସ୍ଥଳରେ ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ୱାସକ୍ରିୟା ମାଧ୍ୟମରେ ବ୍ୟାପୁଥିବା ରୋଗକୁ ମୁକାବିଲା କରିବାକୁ ପଦକ୍ଷେପ ନିଆଯାଉ। କୋଭିଡ-19 ପାଇଁ ପୂର୍ବରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ସମସ୍ତେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ସ୍ତରରେ ନିୟମିତ ବ୍ୟବଧାନରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ILI ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍ ସରି ମାଧ୍ୟମରେ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ନମ୍ବର 2, ଡାଇରିଆ ନେଲାଣି 9 ଜୀବନ, 20ରୁ ଅଧିକ ଗୁରୁତର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପାଣିରେ ରହିଛି କ୍ଲୋରିନ୍ର ଅଭାବ, ଚାଲିଛି ଜଳ ବିଶୋଧନ ପ୍ରକ୍ରିୟା। ରାଉରକେଲାରେ ଆତଙ୍କ ଖେଳାଇଛି ଡାଇରିଆ। ଡାଇରିଆରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଡାଇରିଆରେ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ଏବେ ଜିଲ୍ଲାର ସରକାରୀ ଡାକ୍ତରଖାନା ସମେତ ବିଭିନ୍ନ ଘରୋଇ ହସ୍ପିଟାଲରେ ଆକ୍ରାନ୍ତମାନେ ଭର୍ତ୍ତି ହୋଇଛନ୍ତି। ସରକାରୀ ହସ୍ପିଟାଲରେ କେବଳ 100ରୁ ଅଧିକ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବାରୁ ସଂକ୍ରମଣ ରୋକିବାକୁ ତତ୍ପର ହୋଇଛି ଉଭୟ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ରାଉରକେଲା ମହାନଗର ନିଗମ ପକ୍ଷରୁ 12ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ ବସ୍ତି ଓ କଲୋନୀ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ଔଷଧ ବଣ୍ଟନ କରୁଛନ୍ତି ଓ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଦରକାର ପଡ଼ିଲେ ସଂକ୍ରମଣ ରୋଗୀଙ୍କୁ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। ନମ୍ବର 3, 20ରେ ଟିଜିଟି ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶିକ୍ଷିତ ସ୍ନାତକ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ମାର୍ଗଦର୍ଶିକା ଦେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପ୍ରକ୍ରିୟା ଆରମ୍ଭ କରିଛି। ସମସ୍ତ ଜିଲ୍ଲାରୁ ପ୍ରାର୍ଥୀମାନେ ଆସିବା ପାଇଁ ବସ୍ ବ୍ୟବସ୍ଥା କରିବାକୁ ଓଏସ୍ଆରଟିସିକୁ ଜଣାଯାଇଛି। ଦୂରଦୂରାନ୍ତରୁ ଜିଲ୍ଲା ତଥା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଦେବଗଡ଼ ଓ ସୋନପୁରରୁ ପ୍ରାର୍ଥୀମାନେ 19 ତାରିଖରୁ ଆସିବେ। ତେଣୁ ସମସ୍ତ ବ୍ୟବସ୍ଥା କରିବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ନମ୍ବର 4, ସଂସଦ ସୁରକ୍ଷାକୁ ନେଇ ଜାରି ରହିଛି ବିରୋଧୀଙ୍କ ହଙ୍ଗାମା। ମୋଟ 92 ଜଣ ସାଂସଦକୁ ନିଲମ୍ବନ କଲେ ବାଚସ୍ପତି। ପାର୍ଲାମେଣ୍ଟ ଇତିହାସରେ ପ୍ରଥମ ଘଟଣା। ହଙ୍ଗାମା କାରଣରୁ ପାର୍ଲାମେଣ୍ଟରୁ 78 ସାଂସଦକୁ ନିଲମ୍ବିତ କରାଯାଇଛି। ଲୋକସଭାରୁ 33 ଓ ରାଜ୍ୟସଭାରୁ 45 ସାଂସଦ ନିଲମ୍ବିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ସମାନ କାରଣ ପାଇଁ ଗତ 14 ତାରିଖରେ 14 ସାଂସଦକୁ ନିଲମ୍ବିତ କରାଯାଇଥିଲା। ଏହାକୁ ମିଶାଇ ମୋଟ 92 ସାଂସଦ ନିଲମ୍ବିତ ହେଲେଣି। ଲୋକସଭାର 33 ଜଣ ସାଂସଦ ଶୀତ ଅଧିବେଶନରେ ଆଉ ଅଂଶଗ୍ରହଣ କରିପାରିବେନି। ରାଜ୍ୟସଭାର 45 ଜଣ ସଦସ୍ୟଙ୍କ ମଧ୍ୟରୁ 34 ଜଣଙ୍କୁ ସଂସଦର ଶୀତ ଅଧିବେଶନରୁ ନିଲମ୍ବିତ କରାଯାଇଥିବା ବେଳେ 11 ଜଣଙ୍କ ସମ୍ପର୍କରେ ନିଷ୍ପତ୍ତି ସଂସଦର ସ୍ୱୀକାର କମିଟି ଉପରେ ଛଡ଼ାଯାଇଛି। ଭାରତୀୟ ସଂସଦ ଇତିହାସରେ ବୋଧହୁଏ ଏଭଳି କେବେ ଦେଖିବାକୁ ମିଳିନଥିଲା। ଗୃହରେ ପାଟିତୁଣ୍ଡ ଯୋଗୁଁ ଗୋଟିଏ ଦିନରେ ମୋଟ 78 ସାଂସଦକୁ ନିଲମ୍ବିତ କରାଯାଇଛି। ନମ୍ବର 5, ଥରୁଛି ସାରା ଓଡ଼ିଶା। ସାରା ରାଜ୍ୟରେ ଶୀତର ପ୍ରକୋପ ଅନୁଭୂତ ହେଉଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ କୁହୁଡ଼ି ସହ ଭୀଷଣ ଜାଡ଼ ହେଉଛି। କୋହଲା ପବନ ସାଙ୍ଗକୁ ତାପମାତ୍ରାରେ ଅଚାନକ ହ୍ରାସ କାରଣରୁ ରାଜ୍ୟବାସୀ ଶୀତରେ ଥରୁଛନ୍ତି। ରାଜ୍ୟରେ 10ରୁ ଅଧିକ ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆସନ୍ତା କିଛି ଦିନ ରାଜ୍ୟରେ ଏପରି ଶୀତ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେତେକ ଅଞ୍ଚଳରେ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏଥିପାଇଁ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ଝାରସୁଗୁଡ଼ା, କୋରାପୁଟ ଓ ରାୟଗଡ଼ାକୁ ସତର୍କତା ଜାରି କରାଯାଇଛି। ଏପଟେ ଟ୍ୱିନ୍ ସିଟିରେ ଲଗାତାର ତାପମାତ୍ରା ଖସୁଛି। 15 ଡିଗ୍ରୀ ତଳେ କଟକ ଓ ଭୁବନେଶ୍ୱର ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 6, ଆରମ୍ଭ ହେଲା କଂଗ୍ରେସର ଦେଶ ପାଇଁ ଦାନ ଅଭିଯାନ। 2024 ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ସଂଗ୍ରହ କରିବାକୁ ଏଭଳି ପ୍ରୟାସ।
ପାଣ୍ଠି ସଂଗ୍ରହ ପାଇଁ କଂଗ୍ରେସର ଅଭିଯାନ ଆରମ୍ଭ। ଦେଶ ପାଇଁ ଦାନ ଜରିଆରେ ସଂଗ୍ରହ ହେବ ପାଣ୍ଠି। ପ୍ରଥମେ ଅନଲାଇନ୍, ପରେ ଘରକୁ ଘର ଯିବ ଦଳ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆରମ୍ଭ କରୁଥିବା ଏହି ଅଭିଯାନର ନାଁ ହେଉଛି ଦେଶ ପାଇଁ ଦାନ। ପାଣ୍ଠି ସଂଗ୍ରହ ପାଇଁ ଦେଶର ସର୍ବପୁରାତନ ଦଳ ବିଧିବଦ୍ଧ ଭାବେ ଏହି ଅଭିଯାନ ଆରମ୍ଭ କରିଛି। ପ୍ରଥମେ ଅନଲାଇନ୍ ଏବଂ ପରେ ଘରକୁ ଘର ଯାଇ ଦାନ ସଂଗ୍ରହ କରିବେ କଂଗ୍ରେସ କର୍ମୀ। ଦଳକୁ 138 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ପାଣ୍ଠି ଗ୍ରହଣର ଏକ ରୋଚକ ସଂଖ୍ୟା ରଖାଯାଇଛି। କଂଗ୍ରେସ ୱେବସାଇଟକୁ ଯାଇ ଲୋକମାନେ 138, 1380 କିମ୍ବା 13,800 ଟଙ୍କା ଦାନ କରିପାରିବେ। ଡିସେମ୍ବର 28 ତାରିଖ କଂଗ୍ରେସର ପ୍ରତିଷ୍ଠା ଦିବସ। ତେଣୁ 28 ତାରିଖ ଯାଏଁ ଅନଲାଇନ୍ ଅଭିଯାନ ଚାଲିବ। ଏହାପରେ କଂଗ୍ରେସ କର୍ମୀମାନେ ଘରକୁ ଘର ବୁଲି 138 ଟଙ୍କା ଲେଖାଏଁ ସଂଗ୍ରହ କରିବେ। ନମ୍ବର 7, 2024ରେ ହୋଇପାରେ ହେଭିୱେଟ୍ଙ୍କ ପାଇଁ ଅନ୍ତିମ ନିର୍ବାଚନ। ଶେଷ ଲଢ଼େଇ ପାଇଁ ଆଶା ବାନ୍ଧିଛନ୍ତି ରାଜ୍ୟର ପୁରୁଖା ନେତା। ହେଭିୱେଟ୍ଙ୍କ ଶେଷ ମ୍ୟାଚ୍। 2024 ନିର୍ବାଚନ ହେବ ଅନ୍ତିମ ପରୀକ୍ଷା। ପ୍ରସନ୍ନ ଆଚାର୍ଯ୍ୟ, ନରସିଂହ ମିଶ୍ର, ବିଜୟ ମହାପାତ୍ର, ଖାରବେଳ ସ୍ୱାଇଁ, ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ପଦ୍ମନାଭ ବେହେରା ଓ ବଦ୍ରି ପାତ୍ର, ପ୍ରଫୁଲ୍ଲ ମଲ୍ଲିକ ଓ ନୃସିଂହ ସାହୁ। ଓଡ଼ିଶା ରାଜନୀତିରେ ଏହି ଦିଗ୍ଗଜ ଚେହେରା ଦଶନ୍ଧି ଦଶନ୍ଧି ଧରି ରାଜନୀତିରେ ନିଜର ପ୍ରଭାବ ଓ ପ୍ରତିଆର ଜାହିର କରିଆସିଛନ୍ତି। କିଏ 6 ଥରର ବିଧାୟକ ତ କିଏ 5 ଥରର ବିଧାୟକ, ଆଉ କିଏ ଅନେକ ବିଭାଗରେ ଏକାଧିକ ବାର ମନ୍ତ୍ରୀ ହୋଇ ଦଳର ତଥା ସରକାରଙ୍କ କ୍ରାଇସିସ୍ ମ୍ୟାନେଜର ବା ସଙ୍କଟ ସମୟରେ ପ୍ରାଣର କର୍ତ୍ତା ମଧ୍ୟ ସାଜିଛନ୍ତି। କିନ୍ତୁ ମନୋବଳ ଦୃଢ଼ ଥିଲେ ବି ସାଥ ଦେଉନି ଶାରୀରିକ ବଳ। କାରଣ ବୟସର ଅପରାହ୍ନରେ ଏହି ହେଭିୱେଟ୍ ନେତା। କୁହାଯାଉଛି, 2024 ନିର୍ବାଚନ ହେବ ସେମାନଙ୍କ ଶେଷ ରାଜନୈତିକ ପରୀକ୍ଷା। ନମ୍ବର 8, ଯୁଦ୍ଧ ଭିତରେ ଇସ୍ରାଏଲ ସେନାର ନୂଆ ଦାବି। ହମାସର ବିଶାଳ ସୁଡ଼ଙ୍ଗରେ ଯିବା ଆସିବା କରୁଛନ୍ତି ଗାଜା ହସ୍ପିଟାଲର କର୍ମଚାରୀ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲ ସେନା ଏକ ବିରାଟ ଟନେଲ ଖୋଜି ବାହାର କରିଛି। ଆଇଡିଏଫ୍ ଦାବି କରିଛି ଯେ ଏହା ହମାସଠାରୁ ବଡ଼ ଟନେଲକୁ ଖୋଜି ବାହାର କରାଯାଇଛି। ରବିବାର ଟ୍ୱିଟରରେ ଏକ ପୋଷ୍ଟରେ ଆଇଡିଏଫ୍ କହିଛି ଯେ ବାହାର କରାଯାଇଥିବା ଟନେଲ ହମାସ ସବୁଠାରୁ ବଡ଼ ଟନେଲ। ଏହାର ଲମ୍ବ 4 କିଲୋମିଟର। ଆଇଡିଏଫ୍ ଦାବି କରିଛି ଯେ ଗାଜାରେ ରହିଥିବା ହମାସର ଡାକ୍ତରଖାନାର କର୍ମଚାରୀ ଏହି ସୁଡ଼ଙ୍ଗରେ ଯିବା ଆସିବା କରନ୍ତି। ନମ୍ବର 9, 77 ଖେଳାଳିଙ୍କ ପାଇଁ ଖର୍ଚ୍ଚ ହେବ 263 କୋଟି ଟଙ୍କା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ପାଇଁ ନିଲାମ ଆଜି ଦୁବାଇରେ ଅନୁଷ୍ଠିତ ହେବ। ସମସ୍ତ ଫ୍ରାଞ୍ଚାଇଜ୍ ଏଥିପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଏହା ପ୍ରଥମ ଥର ପାଇଁ ଭାରତ ବାହାରେ ନିଲାମର ଆୟୋଜନ କରାଯାଉଛି। ଆଇପିଏଲ୍ 2024 ନିଲାମ ପାଇଁ 333 ଖେଳାଳିଙ୍କ ନାମ ତାଲିକାରେ ରଖାଯାଇଛି। କିନ୍ତୁ ଏଥିମଧ୍ୟରୁ କେବଳ 77 ଖେଳାଳି କିଣାଯାଇପାରିବେ। ଦଳଗୁଡ଼ିକ ଏହି 77 ଖେଳାଳିଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ଦର୍ଶକମାନେ ମାଗଣାରେ ଆଇପିଏଲ୍ର ଏହି ମିନି ନିଲାମକୁ ଅନଲାଇନରେ ଦେଖିପାରିବେ। ଆଇପିଏଲ୍ ନିଲାମ ପୂର୍ବରୁ ଦଳଗୁଡ଼ିକ ରଖାଯାଇଥିବା ଏବଂ ଖେଳାଳିଙ୍କ ତାଲିକା ପ୍ରକାଶ କରିଥିଲେ। ତେଣୁ ନିଲାମରେ ଅନେକ ବଡ଼ ନାମ ମଧ୍ୟ ଦେଖିବାକୁ ମିଳିବ। ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରେଡ୍ କରିଛି। ସେ ଗତ ସିଜିନରେ ଗୁଜୁରାଟ ଟାଇଟନ୍ସ ପାଇଁ ଖେଳିଥିଲେ। ପାଣ୍ଡ୍ୟାଙ୍କୁ ମୁମ୍ବାଇର ଅଧିନାୟକ ମଧ୍ୟ କରାଯାଇଛି। ଆଇପିଏଲ୍ର ଏହି ମିନି ନିଲାମରେ ମୋଟ 262.95 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ହେଉଛି ଦଳର ମୋଟ ବଜେଟ୍। ନମ୍ବର 10, ନାଟମଣ୍ଡପ ମରାମତି ମାମଲା, ଜାନୁଆରୀ 18 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନାଟମଣ୍ଡପ ମରାମତିକୁ ନେଇ ପୂର୍ବରୁ ଅନେକ ଖବର ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି। ନାଟମଣ୍ଡପ ମରାମତି ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। 19ରୁ 21 ଡିସେମ୍ବର ମଧ୍ୟରେ ବୈଠକ କରି ନାଟମଣ୍ଡପ ବିମ୍ ପାଇଁ ଡିଜାଇନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବଶ୍ୟକ ସାମଗ୍ରୀ ପାଇଁ ଟେଣ୍ଡର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଜାନୁଆରୀ 18ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଜାନୁଆରୀ 18 ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 19ରୁ 21 ମଧ୍ୟରେ ଡକାଯାଇଥିବା ବୈଠକରେ ବିମ୍ ଡିଜାଇନ୍ ଓ ମରାମତି ପ୍ରଣାଳୀ ଆଲୋଚନା ହେବ। ନାଟମଣ୍ଡପର କାଠ ସିଲିଂ ଭାଙ୍ଗି ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। କାଠ ସିଲିଂ ଭାଙ୍ଗି ଜଗନ୍ନାଥ ମନ୍ଦିର ମ୍ୟୁଜିୟମରେ ସୁରକ୍ଷିତ ରଖାଯାଇଛି। ନମ୍ବର 11, ତାମିଲନାଡୁରେ ଜୋରଦାର ବର୍ଷା, ଅଧ ରାଜ୍ୟରେ ବନ୍ୟା ସ୍ଥିତି। ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। ଦକ୍ଷିଣ ତାମିଲନାଡୁର ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସବୁଠୁ ବେଶୀ ପ୍ରଭାବିତ ହୋଇଛି କନ୍ୟାକୁମାରୀ ଜିଲ୍ଲା। ପ୍ରଭାବିତ ଚାରି ଜିଲ୍ଲାରେ ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଏହାସହ ଉଦ୍ଧାର କାର୍ଯ୍ୟ ପାଇଁ 4000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ପ୍ରଭାବିତ ଚାରି ଜିଲ୍ଲାରେ ସ୍କୁଲ, କଲେଜ ଓ ଅନ୍ୟ ଅନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟ ଚାଲିଛି। ସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବରେ ଏହି ବର୍ଷା ହେଉଛି।
ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଥିବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ନମ୍ବର 12, ପ୍ରକାଶ ପାଇଲା ଶ୍ରେଷ୍ଠ 50 ଏସୀୟ ତାରକାମାନଙ୍କ ତାଲିକା, ଶୀର୍ଷରେ କିଙ୍ଗ ଖାନ ଶାହରୁଖ। କିଙ୍ଗ ଖାନ ଶାହରୁଖଙ୍କ ପ୍ରଶଂସକମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। କିଙ୍ଗ ଖାନ ତାଙ୍କ ସଫଳତା ତାଲିକାରେ ଆଉ ଏକ ଧାଡ଼ି ଯୋଡ଼ି ଦେଇଛନ୍ତି। ଖବର ରହିଛି ଯେ ବ୍ରିଟେନରେ ହେଉଥିବା ଶ୍ରେଷ୍ଠ 50 ଏସୀୟ ତାରକାମାନଙ୍କ ତାଲିକାରେ ଶୀର୍ଷରେ ରହିଛନ୍ତି ଶାହରୁଖ। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଭିନେତ୍ରୀ ଆଲିଆ ଭଟ୍ଟ। ତୃତୀୟ ସ୍ଥାନରେ ଅଛନ୍ତି ବଲିଉଡ ଟର୍ଣ୍ଣ ହଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଦଲଜିତ ଦୋସାଞ୍ଜ ଓ ରଣବୀର କାପୁର ବି ସମାନ ତାଲିକାରେ ସ୍ଥାନ ପାଇଛନ୍ତି। ବ୍ରିଟେନର ସାପ୍ତାହିକ ଇଷ୍ଟର୍ଣ୍ଣ ଆଇରେ ଏହି ତାଲିକା ପ୍ରକାଶ ପାଇଛି। 2023 ବର୍ଷ ବଲିଉଡର ରାଜା ଶାହରୁଖ ଖାନଙ୍କ ପାଇଁ ବହୁତ ଭଲ ରହିଛି। ବର୍ଷ ଆରମ୍ଭରେ ଅଭିନେତାଙ୍କ ଫିଲ୍ମ ପଠାନ ବକ୍ସ ଅଫିସରେ ବ୍ଲକବଷ୍ଟର ବୋଲି ପ୍ରମାଣିତ ହୋଇଥିଲା।